ହ୍ୟାଲୋ, ହାଏ,
ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ବର୍ତ୍ତମାନ ଆମର ଅଧ କିଲୋ ମଟନ ମୁଁ କିଣି ଆଣିଛି। ଦେଖନ୍ତୁ, ବର୍ତ୍ତମାନ ଆମ ପିଆଜ ବି 500 ଆମେ ନେଇଯାଇଛୁ। ଦେଖନ୍ତୁ, ଆମ ଦହି ମଟନ ପାଇଁ ପ୍ରଥମେ ଗ୍ୟାସ୍ ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ଆମ କରେଇ ଗରମ ହେଇଗଲା। ଏବେ ସୋରିଷ ତେଲ ପକେଇବା। ଗରମ ହେଇ ଆସିଲାଣି, ଏବେ ଗୋଟା ମସଲା ପକେଇଦେବା। ଦେଖନ୍ତୁ, ଏବେ ପିଆଜ ପକେଇବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଲାଲ ହେଇ ଆସିଲାଣି। ଏବେ ମସଲା। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା ଏବଂ କିଛି ହଳଦୀ ଗୁଣ୍ଡ ପକେଇଦେବା। ଚିଲି ପକେଇଦେବା। ଏବେ ଜିରା ଗୁଣ୍ଡ ପକେଇବା। ଦେଖନ୍ତୁ, ଆମ ମସଲା ଅଧା ଦେଇ ଆସିଲେଣି। ଦେଖନ୍ତୁ, ବର୍ତ୍ତମାନ ଆମ ମସଲା ରେଡ଼ି ହେଇଗଲା। ଏବଂ ଦେଖନ୍ତୁ, ଆମ ପ୍ରେସର ଏବେ ଗରମ ହେଇ ଆସିଲା ଯେଉଁ ବସେଇଥିଲେ। ଏବେ ମସଲା ଗୋଟେ ପକେଇଦେବା, ଯେଉଁ ମସଲା ବନେଇକି ରଖିଥିଲେ। ଦେଖନ୍ତୁ, ବର୍ତ୍ତମାନ ମସଲା ପ୍ରେସରରେ ଭଲରେ ଫ୍ରାଏ କରିଦେଇଛୁ। ଏବେ ଆଳୁ ପାଇଁ ମୋ ଟେଷ୍ଟ ପାଇଁ ପଡ଼ିଲା। ଆମେ ଦେଖନ୍ତୁ, ଆଳୁ ଅଳ୍ପ ପଡ଼ିବ, ଟେଷ୍ଟ ପାଇଁ ବ୍ୟବହାର କରାଯାଏ ମଟନ୍ କୋଇଲା ଦେଇ। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଆଳୁଟାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ମଟନ୍ ଫୁଟି ଆସିଲାଣି। 5ରୁ 6 ସିଟି ଆସିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ମଟନ୍ ରେଡ଼ି ହେଇଗଲା। ଏବେ ତାକୁ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ବର୍ତ୍ତମାନ ମଟନ୍ ରେଡ଼ି ହେଇଛି। ଉପରେ ମଟନ୍ ତରକାରୀ ଥୁଆ ହେଇଛି। ଦେଖନ୍ତୁ, ପିସ୍ କୋଉ ଟାଇପ୍ ମଟନ୍ ଦେଖନ୍ତୁ ଏଇଠି।
ନିହାତି ସାଙ୍ଗମାନେ, ଆପଣ ଘରେ ବନେଇ ଖାଆନ୍ତୁ।
ବହୁତ ବଢ଼ିଆ ହେଇଛି, ଟେଷ୍ଟ ଅଛି। ଆପଣମାନେ ନିହାତି ବନେଇକି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ହ୍ୟାଲୋ, ହାଏ, ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଏକ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବାକୁ ଯାଉଛି ଆପଣମାନଙ୍କର ପସନ୍ଦ, ସମସ୍ତଙ୍କ ଫେଭରେଟ୍ ମଟନ୍। ମୋତେ ବହୁତ ସାରା କମେଣ୍ଟ ଆଇଛି, ଭାଇ ମଟନ୍ଟା ବନାନ୍ତୁ, ମଟନ୍ଟା ବନାନ୍ତୁ। ଆଜି ତମରି ମାନଙ୍କ କମେଣ୍ଟ ପାଇଁ ମୁଁ ପ୍ରଥମ କରି ବନେଇବାକୁ ଯାଉଛି ମଟନ୍। ବ୍ଲଗ୍ ତ ବହୁତ ବନେଇଛି, କିନ୍ତୁ ଏଇଟା ତମରି ମାନଙ୍କ କମେଣ୍ଟ ପାଇଁ ବନେଇ ଯାଉଛି ମଟନ୍ ତରକାରୀ, ଅଲଗା ପ୍ରକାର ରେସିପି। ଚାଲନ୍ତୁ, ମଟନ୍ ଅଲଗା ପ୍ରକାର ଆଜି ବନେଇବା, ଦହି ମଟନ୍।
ସାଙ୍ଗମାନେ, ମତେ ମଟନ ବିଲକୁଲ ବି ଭଲ ନୁହେଁ।
ୟା ମୋ ପୁତୁରାକୁ ମଟନ୍ ତାକୁ ପସନ୍ଦ ନୁହଁ, ସେ ଜମା ମଟନ୍ ଛୁଇଁବନି। ସେଥିପାଇଁ ଆମେ 2 ଜଣ ମଟନ୍ ଖାଇବୁ। ଏତେ ଅଧ କିଲୋ ମଟନ୍ ଆଣିଛି। ଚାଲନ୍ତୁ, ପୁରା ବ୍ଲଗ୍ଟି ନିହାତି ଦେଖିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଚାଲନ୍ତୁ, ମଟନ୍ ବ୍ଲଗ୍ଟା ବନେଇବା। ଚାଲ। ଦେଖନ୍ତୁ, ବର୍ତ୍ତମାନ ଆମର ଅଧ କିଲୋ ମଟନ୍ ମୁଁ କିଣି ଆଣିଛି, 500 ମଟନ୍, 500 ମଟନ୍। ଏବଂ ଦେଖନ୍ତୁ, ଦହି ସାଇଡ଼ରେ ଥୁଆ ହେଇଛି, ମିଲ୍କୁର ଦହିଟା। ଦହି ବି 500, ମଟନ୍ 500। ଦେଖନ୍ତୁ, ଆକୁ ନେଇ ବନେଇବା ଦହି ମଟନ୍। ଦେଖନ୍ତୁ, ବର୍ତ୍ତମାନ ଆମ ପିଆଜ ବି 500 ଆମେ ନେଇଯାଇଛୁ। 500 ଗ୍ରାମ ପିଆଜ କଟା ହେଇଛି। ସାଇଡ଼ରେ ଟମାଟୋ ଗୋଟାଏ କଟା ହେଇଛି, କାରଣ ଟମାଟୋ କମ୍ ପଡ଼ିବ ଦହି ମଟନରେ। ଦେଖନ୍ତୁ, ବର୍ତ୍ତମାନ ପିଆଜ, ଅଦା, ରସୁଣ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ଭଲ ଭାବରେ। 500 ପିଆଜର ଅଳ୍ପ କିଛି ଗ୍ରାଇଣ୍ଡିଙ୍ଗ ହେଇଛି, ଅଳ୍ପ କିଛି କଟା ହେଇଛି। ବର୍ତ୍ତମାନ ଷ୍ଟାର୍ଟ କରିବା ରେସିପି। ଦେଖନ୍ତୁ, ଆମ ଦହି ମଟନ ପାଇଁ ପ୍ରଥମେ ଗ୍ୟାସ୍ ଲାଗିଲା ଏବଂ କରେଇ ବସିଆ ହେଲା। ଦେଖନ୍ତୁ, କରେଇ ବସିଯାଇଛି। କରେଇ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ କରେଇ ଗରମ ହେଇଗଲା। ଏବେ ସୋରିଷ ତେଲ ପକେଇବା। ଫ୍ରିଡ଼ମ୍ ସୋରିଷ ତେଲ ଏଇଟା। ଦେଖନ୍ତୁ, ଆମ ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ଏବେ ଗୋଟା ମସଲା ପକେଇଦେବା। ଦେଖନ୍ତୁ, ଏବେ ପିଆଜ ପକେଇବା। ତାକୁ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଲାଲ ହେଇ ଆସିଲାଣି। ଏବେ ମସଲା ପକେଇବା। ପିଆଜ, ଅଦା, ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ ରଖିଥିଲେ, ସେଇଟା ପକେଇଦେବା। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା ଏବଂ କିଛି ହଳଦୀ ଗୁଣ୍ଡ ପକେଇଦେବା। ତାପରେ କିଛି ଆମର କାଶ୍ମୀର ଚିଲି ପକେଇଦେବା। କାଶ୍ମୀର ଚିଲି ମୁଖ୍ୟତଃ ରଙ୍ଗ ଏବଂ ସ୍ୱାଦ ପାଇଁ ବ୍ୟବହାର କରାଯାଏ। ଏବେ ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା।
ଫାଇନାଲ୍ ମିଟ୍ ମସଲା ପକେଇବା। ଦେଖନ୍ତୁ, ମଟନ୍ ମସଲା ଯେଉଁଟା। ଦେଖନ୍ତୁ, ଆମ ମସଲା ଅଧା ଦେଇ ଆସିଲେଣି। ଏବେ ଫାଇନାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦହିଟା ପକାଇବା। ଯେଉଁ ଅଧ କିଲୋ ଦହି ରଖିଥିଲେ, ସେଇ ଦହିଟା ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଅଧ କିଲୋ ଦହି ଆମର ପଡ଼ିଗଲା। ତାକୁ ଏବେ ଟିକେ ଘାଣ୍ଟି ଦେବା। ଦହି ମଟନ ଏଇଟା, ଦହିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଦେଖନ୍ତୁ, ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ଏବେ ମସଲାଟା କାଢ଼ିଦେବା ଏବଂ ମଟନ ପ୍ରେସର ନହେଲେ ହେବନି। ପ୍ରେସର ବସିଲା। ଦେଖନ୍ତୁ, ଆମ ପ୍ରେସର ଏବେ ଗରମ ହେଇ ଆସିଲା ଯେଉଁ ବସେଇଥିଲେ। ଏବେ ମସଲା ଗୋଟେ ପକାଇଦେବା। ଯେଉଁ ମସଲା ବନେଇକି ରଖିଥିଲେ, ସେଇଟା ପକାଇବା। ଦେଖନ୍ତୁ, ବର୍ତ୍ତମାନ ମସଲା ପ୍ରେସରରେ ଭଲରେ ଫ୍ରାଏ କରିଦେଇଛୁ। ଏବେ ମଟନ ପାଇଁ ଆଳୁ ତ ନିହାତି ଜରୁରୀ। ଏବେ ମଟନ ଏବଂ ଆଳୁ ପକାଇବା। ଦେଖନ୍ତୁ, ଆଳୁ ପାଇଁ ମୋଷ୍ଟ ଟେଷ୍ଟ ପାଇଁ ପଡ଼ିଲା। ଆମେ ଦେଖନ୍ତୁ, ଆଳୁ ଅଳ୍ପ ପଡ଼ିବ, ଟେଷ୍ଟ ପାଇଁ ବ୍ୟବହାର କରାଯାଏ ମଟନ ପଇଲା ଦେଇ। ଦେଖନ୍ତୁ, ଆଳୁ ଏବଂ ମଟନ ପଡ଼ିଲେ ତାକୁ ଟିକେ ଭଲ ଭାବରେ ବସେଇ। ଦେଖନ୍ତୁ, ବର୍ତ୍ତମାନ ମଟନ ଆଳୁଟାକୁ ଟିକେ ଘାଣ୍ଟି ଦେବା ଏବଂ ତାକୁ କିଛି ସମୟ ଫ୍ରାଏ କରିବା ତେଲରେ। ମସଲା କିଛି ସମୟ ଫ୍ରାଏ କଲେ ତା ଟେଷ୍ଟଟା ବଢ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ଆମ ମଟନ ଫୁଟି ଆସିଲାଣି। ଆମେ ପାଣି ଦିଆହେଇଛି ବି ଏବଂ ଫୁଟି ଆସିଲାଣି। ଏବେ ତାକୁ ପ୍ରେସର ଦେଇଦେବା ଏବଂ 5ରୁ 6 ସିଟି ଆସିବାକୁ ଦେବା। ବର୍ତ୍ତମାନ ମଟନ ରେଡ଼ି ହେଇଗଲା। ଏବେ ତାକୁ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସିଝିକି ଟକ୍ ଟକ୍ ହେଇ ଫୁଟୁଛି। ଏବେ ଏତେ ଧନିଆ ପତ୍ର ପକାଇବା ଏବଂ କିଛି ଗରମ ମସଲା ପକାଇଦେବା। ଏବେ ତାକୁ ଟେଷ୍ଟ କରିବା, ଟେଷ୍ଟ ଆପଣଙ୍କୁ ଜଣାଇବା। ଦେଖନ୍ତୁ, ବର୍ତ୍ତମାନ ମଟନ ରେଡ଼ି ହେଇଯାଇଛି। ଏପଟେ ମଟନ ତରକାରୀ ଥୁଆ ହେଇଛି। ଦେଖନ୍ତୁ, ପିସ୍ କୋଉ ଟାଇପ୍ ମଟନ। ଦେଖନ୍ତୁ, ଏଠି ମଟନ ଧରି ହେଉନି, ଗରମ ପ୍ରବଳ। ଦେଖନ୍ତୁ, ଏବେ ତାକୁ ଟେଷ୍ଟ କରିବା ବାଡ଼ି ଆସିଯାଇଛି। ଆମ ମାମା ବଇଛି, ଆମ ପୁଅ ବଇଛି ଚିକେନ୍ ଧରିକି। ଭାତ ଏଠି ବୁଡ଼େଇକି ଖାଇବା ରେଡ଼ି ହେଇଗଲାଣି।
ତୁ କହୁନୁ, ଲାଇକ୍ ସବସ୍କ୍ରାଇବ୍ କରିବେ।
Like, subscribe and
ଏବେ ଭାତରେ ଝୋଳ ଟିକେ ବୁଡ଼େଇ ଦେବା। ଆମେ ଟିକେ ବୁଡ଼େଇ ଦେବୁ। ଏବେ ତାକୁ ଟେଷ୍ଟ କରିବା।
ନିହାତି ସାଙ୍ଗମାନେ, ଆପଣ ଘରେ ବନେଇ ଆଣନ୍ତୁ।
ନା, ସେମିତି କରିବେ।
ବହୁତ ବଢ଼ିଆ ହେଇଛି। କାହିଁକିନା ଆଜି ମଟନ ତରକାରୀ, ଦହି ମଟନ ଏଇଟା ସେ ମାନେ ଅଲଗା ପ୍ରକାର ବନେଇଛି ଆଜି। ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ନିହାତି ବନେଇକି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ହଁ, ଟେଷ୍ଟ ଲାଗୁଛି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।